ବିଜୁ ଜନତା ଦଳ ଗୋଟିଏ ଆଞ୍ଚଳିକ ଦଳ ଭାବରେ ଆମେ ଆଜି ବି ଓଡିଶାରେ ସେ ଏକନମ୍ବର ଦଳ। ଆମେ ସବୁଠୁ ଅଧିକ ଭୋଟ୍ ପାଇଛୁ ଗତ ନିର୍ବାଚନରେ। ଆମର ସଭ୍ୟ 1 କୋଟିରୁ ଉର୍ଦ୍ଧ୍ୱ ସଭ୍ୟ ଅଛନ୍ତି ବିଜୁ ଜନତା ଦଳ ଗାଁ ଗହଳିରେ। ପୁଣି ପୁନର୍ବାର ଯେହେତୁ ଗଣତନ୍ତ୍ରରେ ବିଶ୍ୱାସ କରୁଛି ଆମ ଦଳ, ତା'ର ଗଣତାନ୍ତ୍ରିକ ପ୍ରକ୍ରିୟା ସରିବା ପାଇଁ ଆମର ରାଜ୍ୟ ସଭାପତି ଘୋଷଣା କରିଛନ୍ତି ଜାନୁଆରୀ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବ। ସେଥିପାଇଁ ସଭ୍ୟ ସଂଗ୍ରହ ଅଭିଯାନ ଆମର ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଡିସେମ୍ବର 26 ସୁଦ୍ଧା ଆମେ ଆମର ଯେଉଁ ପୂର୍ବ ସଭ୍ୟ ଥିଲା 1 କୋଟିରୁ ଉର୍ଦ୍ଧ୍ୱ ଥିଲା, ଏବେ ପ୍ରାୟ 1.5 କୋଟିରୁ ଉର୍ଦ୍ଧ୍ୱ ସଭ୍ୟ ଆମେ ସଂଗ୍ରହ ସରିଯିବ। ତାପରେ ନିର୍ବାଚନ କାର୍ଯ୍ୟକ୍ରମ ଆରମ୍ଭ ହେବ। ବିଜୁ ଜନତା ଦଳ ଗୋଟିଏ ଆଞ୍ଚଳିକ ଦଳ ଭାବରେ ଆମେ ଆଜି ବି ଓଡିଶାରେ ସେ ଏକନମ୍ବର ଦଳ। ଆମେ ସବୁଠୁ ଅଧିକ ଭୋଟ୍ ପାଇଛୁ ଗତ ନିର୍ବାଚନରେ। ଆମର ସଭ୍ୟ 1 କୋଟିରୁ ଉର୍ଦ୍ଧ୍ୱ ସଭ୍ୟ ଅଛନ୍ତି ବିଜୁ ଜନତା ଦଳ ଗାଁ ଗହଳିରେ। ପୁଣି ପୁନର୍ବାର ଯେହେତୁ ଗଣତନ୍ତ୍ରରେ ବିଶ୍ୱାସ କରୁଛି ଆମ ଦଳ, ତା'ର ଗଣତାନ୍ତ୍ରିକ ପ୍ରକ୍ରିୟା ସରିବା ପାଇଁ ଆମର ରାଜ୍ୟ ସଭାପତି ଘୋଷଣା କରିଛନ୍ତି ଜାନୁଆରୀ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବ। ସେଥିପାଇଁ ସଭ୍ୟ ସଂଗ୍ରହ ଅଭିଯାନ ଆମର ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଡିସେମ୍ବର 26 ସୁଦ୍ଧା ଆମେ ଆମର ଯେଉଁ ପୂର୍ବ ସଭ୍ୟ ଥିଲା 1 କୋଟିରୁ ଉର୍ଦ୍ଧ୍ୱ ଥିଲା, ଏବେ ପ୍ରାୟ 1.5 କୋଟିରୁ ଉର୍ଦ୍ଧ୍ୱ ସଭ୍ୟ ଆମେ ସଂଗ୍ରହ ସରିଯିବ। ତାପରେ ନିର୍ବାଚନ କାର୍ଯ୍ୟକ୍ରମ ଆରମ୍ଭ ହେବ।